ଆମ ଦଳରେ ଉପସ୍ଥିତ ଅଛନ୍ତି ରାଜ୍ୟ ଉପସଭାପତି ବିଭୂତି ନାରାୟଣ ତ୍ରିପାଠୀ ମହୋଦୟ ଏବଂ ରାଜ୍ୟ ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ମହୋଦୟ। ମୁଁ ଏବେ ଏ ପ୍ରସଙ୍ଗରେ ପିତାମ୍ବର ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ରଖିବେ। ପିତାମ୍ବର ଭାଇ।
ସମସ୍ତଙ୍କୁ ନମସ୍କାର। ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛୁ। ସେଇଟା ହେଉଛି ମଡେଲ କୋଡ ଅଫ କଣ୍ଡକ୍ଟ ଏବଂ ତାର ଭାୟୋଲେସନର ପରିଣାମ। ଆପଣମାନେ ଜାଣିଥିବେ, ମାର୍ଚ୍ଚ 16 ତାରିଖରେ ଭାରତୀୟ ନିର୍ବାଚନ କମିଶନ ସମଗ୍ର ଲୋକସଭାର 543 ଆସନ, ଓଡ଼ିଶା 21 ସମେତ, ଏବଂ ଓଡ଼ିଶା ବିଧାନସଭାର 147ଟି ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କଲେ। Article 324 of the Indian Constitution confers power upon the Election Commission to issue guidelines and instructions. ଆମେ ଯାହାକୁ ମଡେଲ କୋଡ ଅଫ କଣ୍ଡକ୍ଟ ବୋଲି କହିଥାଉ, ଭାରତୀୟ ନିର୍ବାଚନ କମିଶନକୁ କ୍ଷମତା ପ୍ରଦାନ କରିଛି ଭାରତର ସମ୍ବିଧାନ ଯେ ନିର୍ବାଚନ କିଭଳି ଭାବେ ମୁକ୍ତ, ନିରପେକ୍ଷ ଭାବରେ କରାଯିବ ସେ ସମ୍ପର୍କରେ ପ୍ରତ୍ୟେକ ସରକାରୀ କର୍ମଚାରୀ, ଭାରତୀୟ ପ୍ରଶାସନିକ ସେବାରୁ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ କ'ଣ। ଆପଣମାନେ ଜାଣିଥିବେ, ମାର୍ଚ୍ଚ 16 ତାରିଖରୁ ନିର୍ବାଚନ ଫଳାଫଳ ଘୋଷଣା ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ 4 ତାରିଖ ପର୍ଯ୍ୟନ୍ତ ଏ ମଡେଲ କୋଡ ଅଫ କଣ୍ଡକ୍ଟ ବଳବତ୍ତର ରହିଛି ସାରା ରାଜ୍ୟରେ। ଏଇ ମଡେଲ କୋଡ ଅଫ କଣ୍ଡକ୍ଟକୁ କିଭଳି ଭାବରେ ଅନୁପାଳନ କରାଯିବ ଏବଂ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀକୁ କିଭଳି ଭାବେ ନିଖୁଣ ଭାବରେ ପାଳନ କରାଯିବ, ଯଦ୍ୱାରା କି ଭୋଟର ମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଯାଇପାରିବେ ନିର୍ଭୀକତାର, କୌଣସି ଚାପ କିମ୍ବା ପ୍ରଭାବ ଦ୍ୱାରା ପ୍ରଭାବିତ ନ ହେଇ। ଆପଣମାନେ ଦେଖିଥିବେ, ଗତଥର ନିର୍ବାଚନ ଯେତେବେଳେ ଓଡ଼ିଶାରେ ହେଲା, 2019 ସାଧାରଣ ନିର୍ବାଚନ, ଜଣେ ଡିଜି ପାହ୍ୟାର ଅଫିସର, ଆଇଜି ପାହ୍ୟାର ଅଫିସର ପୁଲିସ ଗାଡ଼ିରେ ଟଙ୍କା ବାଣ୍ଟୁଛନ୍ତି ବୋଲି ବି ଅଭିଯୋଗ ଭୋଟର ମାନେ କଲେ ଏବଂ ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ମଧ୍ୟ ତା ଅଣାଗଲା। ତିନୋଟି ନିର୍ଦ୍ଦେଶାବଳୀ ଜାରି କରି ଭାରତୀୟ ନିର୍ବାଚନ କମିଶନ ରାଜ୍ୟ ସରକାରୀ କର୍ମଚାରୀ, ପୋଲିସ ଅଧିକାରୀ ଏବଂ ଭାରତୀୟ ପ୍ରଶାସନିକ ସେବାରେ ନିୟୋଜିତ ବା କାର୍ଯ୍ୟ କରୁଥିବା ଅଫିସର, ଯଥା ଆଇଏଏସ୍ ଏବଂ ଆଇପିଏସ୍ ଅଫିସର, ଆଇଏଫଏସ୍, ଅନେକ ଅଲ ଇଣ୍ଡିଆ କ୍ୟାଡରର ଅଫିସର ମାନେ ଅଛନ୍ତି, ତାଙ୍କର କଣ୍ଡକ୍ଟ କଣ ହେବା ଉଚିତ ଏବଂ ନିର୍ବାଚନ ସମୟରେ ସେମାନଙ୍କର ଭୂମିକା କଣ ହେବା ଉଚିତ ସେ ସମ୍ପର୍କରେ ବିଶଦ ଭାବରେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆପଣ ଜାଣିଥିବେ, ଯୋଉ ନିର୍ବାଚନ ପରିଚାଳନା କରାଯାଏ, ଜନପ୍ରତିନିଧି ଆଇନ 1950 ଏବଂ ଜନପ୍ରତିନିଧି ଆଇନ 1951, ଏ ଦୁଇଟି ଆଇନକୁ ଆଧାର କରି ଯୋଉ ନିର୍ବାଚନ ପରିଚାଳନା କରାଯାଏ, ସେଇ ସମୟରେ ଯେତେବେଳେ ମଡେଲ କୋଡ ଅଫ କଣ୍ଡକ୍ଟ ଥାଏ, ମାନେ ଫୋର୍ସରେ ଥାଏ, ସେ ସମୟରେ ସମସ୍ତ ସରକାରୀ କର୍ମଚାରୀ ନିର୍ବାଚନ କମିଶନଙ୍କ କର୍ମଚାରୀ ହିସାବରେ ଗଣାଯାଆନ୍ତି। All the officers, whether they belong to the All India Service or the state cadre service, they are deemed to be employees under the Election Commission of India. ଅର୍ଥାତ୍ ଏ ସମଗ୍ର ନିର୍ବାଚନ ପ୍ରକ୍ରିୟା ଭିତରେ କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ପ୍ରଶାସନିକ ସେବାର କାର୍ଯ୍ୟରତ ଅଧିକାରୀ, Indian Administrative Service, Indian Police Service, Indian Forest Service ଏବଂ ସରକାରଙ୍କର କର୍ମଚାରୀ, ପୁଲିସ କର୍ମଚାରୀ ହୁଅନ୍ତୁ, ପ୍ରଶାସନିକ ସେବାର ଅଧିକାରୀ ହୁଅନ୍ତୁ କି ଯେକୌଣସି ଦପ୍ତରରେ, କର୍ପୋରେସନ ଏଟସେଟ୍ରା ଯୋଉଠି କାମ କରୁଥାନ୍ତୁ, ଆଶାବାଡ଼ି, ଅଙ୍ଗନବାଡ଼ି, ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପର ଗ୍ରୁପ ଲିଡର ସମସ୍ତେ ହେଉଛନ୍ତି ସରକାରୀ କର୍ମଚାରୀ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଚିଫ ଇଲେକ୍ଟୋରାଲ ଅଫିସରଙ୍କୁ, ଯେତେବେଳେ ସେ ମଡେଲ କୋଡ ଅଫ କଣ୍ଡକ୍ଟ ବାବଦରେ ଆପଣମାନଙ୍କୁ ଅବଗତ କରାଉଥିଲେ ଯେ ପ୍ରିଜାଇଡିଂ ଅଫିସରଙ୍କ ଆପଏଣ୍ଟମେଣ୍ଟ ଲେଟର ସହିତ ମଧ୍ୟ ଗୋଟେ ସସ୍ପେନସନ ଅର୍ଡର ସିଏ ରେଡି କରିଛନ୍ତି। ଯଦି କୌଣସି ସରକାରୀ କର୍ମଚାରୀ ନିର୍ବାଚନ ସମ୍ପର୍କିତ କାର୍ଯ୍ୟରେ ନିଜର କର୍ତ୍ତବ୍ୟକୁ ଅବହେଳା କରି ଶାସକ ଦଳର କୌଣସି ପରିପ୍ରଚାର ବା ଶାସକ ଦଳକୁ ସୁହାଇବା ଭଳି କାର୍ଯ୍ୟ କରନ୍ତି, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭାରତୀୟ ନିର୍ବାଚନ କମିଶନ ଏବଂ ତାଙ୍କର ପ୍ରତିନିଧି ହିସାବରେ ଚିଫ ଇଲେକ୍ଟୋରାଲ ଅଫିସର ଓଡ଼ିଶାର ଆପଣମାନଙ୍କ ଜରିଆରେ ଏ ସରକାରୀ ଅଫିସରଙ୍କୁ ମଧ୍ୟ ଚେତେଇ ଦେଇଥିଲେ। ଆମେ ତାକୁ ଦୋହରଉଛୁ। ଏଇ ଯୋଉ ଇନଷ୍ଟ୍ରକ୍ସନ 24, 25 ଏବଂ 26, ମୁଁ ବିସ୍ତୃତ ଭାବରେ ଆପଣମାନଙ୍କ ଆଗରେ ବ୍ୟାଖ୍ୟା କରିବାକୁ ବସିନି, କିନ୍ତୁ ମୁଁ ଆଜି ଏତିକି ଆପଣମାନଙ୍କ ଜରିଆରେ ଏ ନିର୍ବାଚନ ପରିଚାଳନା ସମ୍ପର୍କିତ ସମସ୍ତ ସରକାରୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଥାନାର ଥାନା ଅଧିକାରୀ, ଓଡ଼ିଶାରେ ଯେତେ ଗୁଡ଼ିଏ ପୋଲିସ ଷ୍ଟେସନରେ କାର୍ଯ୍ୟରତ ଥାନା ଅଧିକାରୀ, ଡିଏସପି, ଏସଡିପିଓ ଏବଂ ପୋଲିସ କମିଶନରେଟରେ କାର୍ଯ୍ୟରତ ପ୍ରତ୍ୟେକ ବନ୍ଧୁମାନଙ୍କୁ ଆମେ ନିବେଦନ କରିବୁ, ଏ ଯୋଉ ଗଣତନ୍ତ୍ରର ମହାକୁମ୍ଭରେ ଆପଣମାନେ ସାମିଲ ହୋଇ କିଭଳି ଭାବେ ଭୋଟର ମାନେ ନିରପେକ୍ଷ ଭାବରେ ଏବଂ ନିର୍ଭୀକ ଭାବରେ ଯାଇକିରି ଭୋଟ ଦାନରେ ମତଦାନ, ଭୋଟ କେନ୍ଦ୍ରରେ ମତଦାନ କରିବେ, ତାକୁ ଆପଣ ଫ୍ୟାସିଲିଟେଟ କରନ୍ତୁ। ସରକାରୀ ଦଳର ପ୍ରବକ୍ତା ସାଜି ସରକାରୀ ଦଳର ଚାମଚାଗିରି କରି ଯୋଉ ଅଫିସର ମାନେ କାର୍ଯ୍ୟ କରିବେ ଶାସକ ଦଳର ଇଲେକ୍ଟୋରାଲ ପ୍ରସ୍ପେକ୍ଟକୁ ଆଗକୁ ନେବାକୁ, ନିର୍ବାଚନ କମିଶନ ଆପଣମାନେ ଦେଖିଥିବେ ଗତକାଲିର ଉଦାହରଣରୁ ତୀକ୍ଷ୍ଣ ଦୃଷ୍ଟି ରଖିଛି। ସି ଭିଜିଲ ଆପ୍ ମଧ୍ୟ ନିର୍ବାଚନ କମିଶନ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆପଣମାନଙ୍କୁ ସବୁ ଆଣ୍ଡ୍ରଏଡ ଫୋନ ଏବଂ ଆଇଓଏସ୍ ଫୋନରେ ମଧ୍ୟ ଡାଉନଲୋଡ କରି ଆପଣ ଅଭିଯୋଗ ଦାଖଲ କରିପାରିବେ। ଏବଂ ଓଡ଼ିଶାର 3 କୋଟି 30 ଲକ୍ଷ ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଯଦି କୌଣସି ସରକାରୀ କର୍ମଚାରୀ ଶାସକ ଦଳର ଚାମଚାଗିରି କରି ଭୋଟରମାନଙ୍କୁ ପ୍ରଭାବିତ କଲା ଭଳି କୌଣସି ଅନୈତିକ କାର୍ଯ୍ୟ କରନ୍ତି, ଆପଣ ତୁରନ୍ତ ସି ଭିଜିଲ ଆପରେ ତାକୁ ଡାଉନଲୋଡ କରି ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆଣନ୍ତୁ। ମୁଁ ପୁଣି ଥରେ ଓଡ଼ିଶାରେ କାର୍ଯ୍ୟରତ ପ୍ରତ୍ୟେକ ସରକାରୀ ଅଧିକାରୀମାନଙ୍କୁ ବିନମ୍ରତାର ସହିତ ଭାରତୀୟ ଜନତା ପାର୍ଟି ତରଫରୁ ନିବେଦନ କରୁଛୁ ଯେ ଆପଣମାନେ ନିରପେକ୍ଷତାର ସହିତ କାର୍ଯ୍ୟ କରନ୍ତୁ, ଭୋଟରମାନଙ୍କୁ ନିର୍ଭୀକ ଭାବରେ ତାଙ୍କର ମତଦାନ କରିବାର ସୁଯୋଗ ଦିଅନ୍ତୁ ଏବଂ ଆପଣମାନଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି ନିର୍ବାଚନ କମିଶନ ପାଖରେ, ସେଇ model code of କଣ୍ଡକ୍ଟକୁ ନିଖୁଣ ଭାବରେ ପାଳନ କରି ଆପଣ ଓଡ଼ିଶାର ଗୌରବମୟ ଇତିହାସକୁ ସମଗ୍ର ଭାରତବର୍ଷରେ ପ୍ରତିପାଦିତ କରନ୍ତୁ। ଧନ୍ୟବାଦ।